ଏଟା କି ପିଠା, ବଢିଆ ଲାଗୁଛି।
କି ସୁନ୍ଦର! ଭାରି ସୁନ୍ଦର ହେଇଛି, ଭାରି ଟେଷ୍ଟି ହେଇଛି।
ଶୁଣିଲେ ତ ସାଙ୍ଗମାନେ, ଏଇ ପିଠାଟା ତାଳ ଗଜାରୁ ହିଁ ହେଇଛି। ତାଳ ଗଜା ମାନେ ବୁଝିପାରୁଛନ୍ତି ନା? କେହି କେହି ତାଳ ଗୋଟମା ବି କୁହନ୍ତି। ତ ଏଇ ତାଳ ଗୋଟମାରେ ମୋ ମା ବନାଏ ଯେଉଁ ପିଠାଟା ଏତେ ଟେଷ୍ଟି ଲାଗେ। ଆମେ ଏଇଟାକୁ ବଡ଼ ଦିନରେ ବେଶୀ ବନାଉ, କାହିଁକିନା ବଡ଼ ଦିନରେ ମା କୁହେ କି ଏଇଟା ହେଉଛି ତାଳ ଗଜାର ପାଉଁରୁଟି, ସେମିତି ହିଁ ଲାଗିଥାଏ ଏଇଟା। ଚାଲନ୍ତୁ, ଆପଣମାନଙ୍କୁ ଏଇ ତାଳ ଗଜାର ଗୋଟେ ବେଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ କାହାଠୁ ବି ପାଇନଥିବେ। ଚାଲନ୍ତୁ ତ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଆପଣ ଲାଇକ୍ଟେ ନିଶ୍ଚିତ କରିଦେବେ। କେହି କେହି ଭାବୁଥିବେ ତ ତାଳ ଗଜା ତ ଏଇ ଟାଇମ୍ରେ ମିଳୁନଥିବ, କାହିଁକିନା ବଡ଼ ଦିନମାନଙ୍କରେ ତ ତାଳ ଗଜା ସେତେବେଳକୁ ସରିଯାଇଥାଏ। ସେ ତ ବହୁତ ଦିନରୁ ହିଁ ଆମର ଦୁର୍ଗା ପୂଜାଠୁ ହିଁ ହେଇଥାଏ। କିନ୍ତୁ ଏଇଟା ସତ ଯେ ତାଳ ଗଜା ଦୁର୍ଗା ପୂଜା ବେଳକୁ ହିଁ ଅଧା ସରିଯାଇଥାଏ, କାହା ପାଖରେ ଥାଏ ନଥାଏ। କିନ୍ତୁ ବିଲରେ ଧାନ କଟା ସରିଲା ପରେ ଯେଉଁ ଜଙ୍ଗଲରେ ତାଳ ପଡ଼ିଥାଏ, ସେ ତାଳ ଜାଗା ଗୁଡ଼ାକ କେହି ଯାଇପାରନ୍ତିନି ପାଣି ଟାଇମ୍ରେ, ତ ସେଇଗୁଡ଼ାକ ସେଇଠି ପଡ଼ିକି ଗଜା ହେଇଯାଇଥାଏ। ଆମେ ବଡ଼ ଦିନମାନଙ୍କରେ କ'ଣ କରୁନା, ଆମେ ଯେତେବେଳେ ଧାନ ମାନ କଟା ହେଇସାରିଥାଏ, ଗୋଟେ ପିଠା ପିଠି ଖାଇବା ପାଇଁ ସନ୍ଧ୍ୟାବେଳେ ଇଚ୍ଛା ହୁଏ। ତ ଆମ ଗାଁରେ ତ ଏମିତି ନୁହଁ ଯେ ଆମେ ମାନେ ଭଲ ମନ୍ଦ କେକ୍ ଆଣି ଖାଇବୁ। ତ ଆମେ କ'ଣ କରୁନା, ତାଳ ଗଜା ସବୁ ତୋଳିକି, ସେଠି ସବୁ କାଦୁଅରେ ପୋତି ଯାଇଥିବ, ଜଙ୍ଗଲ ଭିତରେ ସବୁ ତାଳ ଗଜା ସବୁ ଭିତରେ ଗଳିକି ରହିଥିବ, ସେଗୁଡ଼ାକୁ ଦାରେ ଉଖାଡ଼ି ଉଖୁଡ଼ିକି ଏମିତି ଟାଣି ଟୁଣିକି ପୁଳାଏ ଲେଖା ନେଇ ଆସିବୁ। ସେତେବେଳକୁ ଧାନ କଟା ଅଧା ସରିଯାଇଥାଏ। ଆଉ ବେଳଓଳିକୁ ସବୁ ଗୋଟେ ପିଟଣା ଧରିନେବୁ, ଗୋଟେ କତା ଧରିନେବୁ, ବସିକି ହାଣିକି ସେ ସବୁ ଜଣେ ହାଣୁଥିବ ଆଉ ଜଣେ ଗଜାକୁ ଏମିତି ଚାମଚରେ ବସିକି କାଢ଼ୁଥିବ। କାଢ଼ି କୁଢ଼ିକି ତାପରେ ମୋ ମା ନେଇକି ତାକୁ ପିଠା ବନାଏ ସନ୍ଧ୍ୟାବେଳେ। ଆମେ ସେଇଟାକୁ ଖାଇଦେଲେ ନା ପୁରା ପାଉରୁଟି ହିଁ ଭୁଲିଯିବେ ଆପଣମାନେ। ଏମିତି ଛୋଟ ପିଲାମାନଙ୍କୁ ଏତେ ପସନ୍ଦ ଲାଗିବ, ଆଜିକାଲି ଯେଉଁ ବ୍ରେଡ଼୍ ସମସ୍ତେ ଖାଉନାହାନ୍ତି ନା, ସେ ବ୍ରେଡ଼୍ ହିଁ ଭୁଲିଯିବେ। ବହୁତ ଟେଷ୍ଟି ଲାଗେ। ଆଜି ମୁଁ ସେଇଟାକୁ ବନେଇବି, କାରଣ ସେଇ ପିଠା ମୁଁ କେବେ ବି କାହାଠୁ ବନେଇକି ଖାଇବାର ଦେଖିନି କି ୟୁଟ୍ୟୁବରେ ବି ମୁଁ ଦେଖିଛି ସେମିତି କେହି ବି ବନେଇ ନାହାନ୍ତି। ଭାବିଲି ମାଆର ସେଇ ରେସିପିଟାକୁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ହେବ। ହୁଏତ ତାଳଗଜା ନଥିବ ବୋଲି କେଉଁମାନେ ମନ ଦୁଃଖ କରିବେ, ଏଇ ରେସିପିଟା ବନେଇ ପାରିବେନି ବୋଲି, କିନ୍ତୁ ନେକ୍ସଟ ଇୟର୍ ନିଶ୍ଚିତ ଆପଣମାନେ ବନେଇବେ। ପ୍ରଥମେ ତ ମୁଁ କାଲି ରାତିଠୁ ଚାଉଳ, ଅରୁଆ ଚାଉଳ ପାଣିରେ ପକାଇ ରଖିଥିଲି। ତାକୁ ଟିକେ ପାଣି ଦେଇକି ହାଲକା ଅଠଳିଆ କରିକି ବାଟିଦେଲି। ତାପରେ କାଜୁ, ଆପଣମାନେ ଯଦି କାଜୁ ନ ନେଇପାରିବେ ନା ଚଳିବ, କିନ୍ତୁ ଯଦି ପକେଇବେ ଭଲ କଥା, ନ ପକେଇଲେ ବି ଚଳିବ। ତ ମୋ ପାଖରେ କାଜୁ ଥିଲା, ମୁଁ କାଜୁ କେମିତି ଛୋଟ ଛୋଟ ଖଣ୍ଡ କରିଦେଲି, ଯେଉଁଟାକି ଛୋଟ ଛୋଟ ଖଣ୍ଡ କରିଦେଲେ ସେଇଟା ଭଲ ଲାଗିବ। ଏତେ ବଡ଼ ବଡ଼ ସାଇଜ୍ର ରହିଲେ ଏତେ ଖାସ୍ ଲାଗିବନି ବେଶୀ, ମାନେ ଟିକେ ବାଇଟ୍ ପରେ ଟିକେ ବାଇଟ୍, ବହୁତ ମାନେ ଛୋଟ ଛୋଟ ଖଣ୍ଡ ରହିଲେ ଭଲ ଲାଗିବ। ତ ତାଳ ଗଜାକୁ ବାପାଙ୍କୁ କହିଲି ହାଣିଦେବାକୁ, ବାପା ହାଣିଦେଲେ। ଆପଣମାନଙ୍କ ଏରିଆରେ ଏଇ ତାଳ ଗଜା ଅଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, ଏଇ ଯେଉଁ ଭିତରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟଟା ଥାଏ, ତ ଏଇ ତାଳ ଗଜାକୁ ଛୋଟ ଛୋଟ ମାନେ ହାଲକା, ଏଇଟା ମିଠା ବହୁତ ଲାଗେ, କାହିଁକିନା ଏତେବେଳକୁ ଶୁଖି ଯାଇଥାଏ, ଖରାରେ ଶୁଖା ହେଇଥାଏ, ତ ଖାଇଲେ ମିଠା ବହୁତ ବଢ଼ିଆ ଲାଗେ ଆଉ ପିଠାଟା ବି ବହୁତ ବାସ୍ନା ହୁଏ। ଏଥିରେ ବହୁତ ଜିନିଷ ହୁଏ। ମୋ ମା ତ ପୁରୀ ବନାଏ, ଏଥିରେ ବହୁତ ବଢ଼ିଆ ଲାଗେ। ସବୁ କିଛି ଏଥିରେ କହିବି କେମିତି କଲେ ବାସ୍ନା ବଢ଼ିଆ ଲାଗିବ, ସବୁ ଭଲସେ ଦେଖନ୍ତୁ। ତ ଦେଖନ୍ତୁ, ଭଲ ଭାବରେ ଏଗୁଡ଼ା ସବୁ କାଟି ଦେଇଛି, ପୁଳାଏ ଲେଖା ମୁଁ କାଟି ଦେଇଛି। ଯେତିକି ମୋତେ ଦରକାର ମୁଁ ସେଗୁଡ଼ାକୁ ସେତିକି ରଖିଛି। ଆପଣମାନେ ଯଦି କହିବେ ମୁଁ ଆର ବହୁତ ସାରା ରେସିପି ଆଣିବି, ଯେଉଁଟାକି ମୋ ଜେଜେମା ବନାଏ ଗୋଟେ ଚଟଣି ଏଥିରେ, ତ ସେଇଟା ବି ମୁଁ ବନେଇବି। ମୋ ପୁଅକୁ ଏଇଟା ବହୁତ ପସନ୍ଦ ଲାଗେ ଏ ପିଠାଟା, ତ ସେ କେତେ ଖୁସି ହେଇକି ନାଚୁଛି ଦେଖିଲେ ସେ ପିଠା ଖାଇବ ବୋଲି। ତ ଦେଖନ୍ତୁ, ଏଇ ତାଳ ଗଜାକୁ ମୁଁ ଏବେ ହେମଦସ୍ତାରେ ଭଲ ଭାବରେ କୁଟି ନେବି। ଆପଣମାନେ ଚାହିଁଲେ ଯଦି କହିବେ କି ଏଇଟା ମୁଁ ଗ୍ରାଇଣ୍ଡ ବି କରିପାରିଥାନ୍ତି, କିନ୍ତୁ ଗ୍ରାଇଣ୍ଡ କରିବେନି। ଏଥିରେ ଗ୍ରାଇଣ୍ଡ କଲେ ପୁରା ମିନ୍ ହେଇଯାଏ ନା, ସେଇଟା ଭଲ ଲାଗିବନି। ତ ଏଇଟା ନା ଦରଦରା ଖଣ୍ଡ ହେଇଥିବ, ଟିକେ ଟିକେ ବାଇଟ୍ ପାଟିକୁ ବାସୁଥିବ, ସେଇଟା ଭଲ ଲାଗେ। ବେଶୀ ପୁରା ପଣା ଭଳିଆ ଗ୍ରାଇଣ୍ଡ କରିଦେଲେ ସେଇଟା ଭଲ ଲାଗିବନି। ଦେଖନ୍ତୁ ମୁଁ କେମିତି କରିକି ରଖିଛି, ଦେଖିପାରୁଛନ୍ତି ନା? ଏମିତି ହିଁ ରହିଲେ ସେଇଟା ବହୁତ ଭଲ ଲାଗିଥାଏ। ତ ଏମିତି କରିକି ମୁଁ ଏବେ ସବୁ ଗୁଡ଼ାକ କାଢ଼ି ନେବି। ଏଗୁଡ଼ା ତ ଆମର ହେଇଗଲା। ତାପରେ ରହିଲା ଆମର ଚାଉଳ ବଟା। ଦେଖନ୍ତୁ, ମୁଁ ଚାଉଳକୁ ବାଟି ନେଇଛି। ସେଥିରେ ମୁଁ ପକେଇବି ଗୁଡ଼, କାଜୁ ଗୁଣ୍ଡ, ସେଠି କାଜୁର ଯେଉଁ ଖଣ୍ଡ ଖଣ୍ଡ କରିଥିଲି, ତା ସହିତ ଟିକେ ଲୁଣ। ଲୁଣ ପକେଇଲେ ଟିକେ ମିଠା ଜିନିଷରେ ଟିକେ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଥିରେ ମୁଁ ଦେଖନ୍ତୁ ମିଠା ଟିକେ ଅଧିକ ନେଇଛି। ବାପାଙ୍କୁ ଟିକେ ମିଠା ବହୁତ ପସନ୍ଦ, ମୋତେ ବେଶୀ ମିଠା ପସନ୍ଦ ନୁହଁ, ହାଲକା ମିଠା ପସନ୍ଦ। ଆଉ ବାପାଙ୍କୁ ବେଶୀ ମିଠା ପସନ୍ଦ ବୋଲି ମୁଁ ଟିକେ ଗୁଡ଼ ନେଇଛି। ଆଉ ଗୁଡ଼ ଆମ ଦେହ ପାଇଁ ବି ବହୁତ ଭଲ। ତାପରେ ଆମେ ଯେଉଁ ଛେଚିକି ରଖିଥିଲେ ଯେଉଁ ଖୁକୁଣ୍ଡି, ସରି, ଯେଉଁ ତାଳ ଗଜା, ତ ସେଇ ତାଳ ଗଜାକୁ ଭଲ ଭାବରେ ଏଇଠି ପୁରା ମିଶାଇଦେବା, ପୁରା ଫେଣ୍ଟି ଦେବା ଭଲସେ। ଏଟାକୁ ପାଣିଆ କରିବେନି, ଟିକେ ଅଠଳିଆ ରହିବ। ପାଣିଆ କଲେ କ'ଣ କେମିତିକା ପିଠା ହେବ ଆଉ ଅଠଳିଆ କଲେ କେମିତି ପିଠା ହେବ, ମୁଁ ଆପଣମାନଙ୍କୁ ପୁରା ପ୍ରୁଫ୍ କରିକି ଦେଖେଇଦେବି। ତ ଦେଖନ୍ତୁ, ସେଥିରେ ମୁଁ ଛେନା ପକାଇ ଦେଇଛି ଆଉ ଛେନା ସହିତ ମୁଁ ଏଠି ଟିକେ ନେଇଛି ଖାଇବା ସୋଡ଼ା। ଆପଣ ଯଦି ଛେନା ନ ପକାଇ ପାରିବେ, ଏଗୁଡ଼ାକ କିଛି ବି ଦରକାର ନାହିଁ। ଆପଣ କେବଳ ତାଳ ଗଜା ଆଉ ଗୁଡ଼ କିମ୍ବା ଚିନି ଆଉ ଖାଇବା ସୋଡ଼ା ଆଉ ଚାଉଳ ବଟାକୁ ଏମିତି କରିକି କରିପାରିବେ। ଏଥିରେ ଟିକେ ଭଲ ଟେଷ୍ଟି ଲାଗିବା ପାଇଁ ମୁଁ ଏଗୁଡ଼ାକୁ ପକାଇଛି। ଆପଣ ଏଗୁଡ଼ାକୁ କିଛି ନ ପକାଇକି ବି କରିପାରିବେ। ଯିଏ କହିବ କି ଛେନା ପକାଇଲା, ମୁଁ ଛେନା ପକାଇ ପାରିବିନି, ମୁଁ ଜାଣିଛି, କାହିଁକିନା ମୁଁ ବି ସେମିତି ପରିବାରରୁ ବିଲଙ୍ଗ କରୁଛି, ଯେଉଁଥିରେ କି ଆମ ଘରେ ଯେତିକି ଥାଏ ମୁଁ ସେଇ ଜିନିଷରେ ହିଁ ବନାଏ। ମୋ ମା ବି ଏମିତି ବନାଏନି। ମୁଁ ଏଥିରେ ଟିକେ ୟୁନିକନେସ୍ ଆଣିଛି, ସବୁ ରଙ୍ଗର ବିଭିନ୍ନ ପ୍ରକାରର ଜିନିଷ ପକାଇକି, ଯେଉଁଟାକି ଖାଇବାକୁ ଟିକେ ଅଧିକ ଭଲ ଲାଗିବ ବୋଲି। ତ ଆପଣ ଚାହିଁଲେ ଘରେ ଥିବା ଯେତିକି ଜିନିଷରେ ବି ଆପଣ ବନେଇ ପାରିବେ। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି କୋରା ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ ଚାମଚ ନେଇକି ଏମିତି ପକେଇଲି। ଦେଖିବେ, ଏ ପିଠା ଗୁଡ଼ାକ ପୁରା ପାଉଁରୁଟି ପରି ବେଙ୍ଗ ପରିଆ ଫୁଲିବ। ମୋ ମା କୁହେ ନା ବେଙ୍ଗ ପରି ଫୁଲିବ, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ କେତେ ଭଲ ଭାବରେ ଫୁଲୁଛି। ଯଦି ଏ ଚାଉଳଟା ଟିକେ 2 ଦିନ ଆଗରୁ ବଟା ହେଇକି ରହିଥାନ୍ତା, ଆହୁରି ବଢ଼ିଆ ସେ ଫୁଲିଥାନ୍ତା। ତ ମୁଁ ସାଙ୍ଗେ ସାଙ୍ଗେ କରିଛି ନା ବଟା ହେଇକି। କିନ୍ତୁ ଏଇଟା ମନେ ରଖନ୍ତୁ, ଯଦି ଆପଣ ବାଟିକି ସବୁ ଜିନିଷ ମିଶେଇକି ରଖିଦେବେ ନା, ସେଇଟା ଖଟା ହେଇଯିବ, କାହିଁକିନା ଖୁଖୁଣ୍ଡିଟା ପଡ଼ିବ ନା, ତ ସେଥିରେ ସବୁ ମିଶିଗଲା ପରେ ସେଇଟା ଟିକେ ଖଟା ହେଇଯାଏ। ତ ଯେତେବେଳେ କରିବେ, ସେତେବେଳେ ସବୁ ମିଶେଇକି କରିବେ। ଆଉ ଚାଉଳଟା 2 ଦିନ ବାଟିକି ରଖିଦେଲେ ବି ଚଳିବ। ଏବେ ଦେଖନ୍ତୁ ରେଜଲ୍ଟ, କେତେ ବଢ଼ିଆ ସୁନ୍ଦର ପାଉଁରୁଟି ଭଳିଆ ଫୁଲିଛି। ଆପଣମାନଙ୍କୁ ସବୁ ଦେଖେଇବି। ଏତେ ବଢ଼ିଆ ତା ଭିତରେ ମାନେ କେତେ ସୁନ୍ଦର ହେଇଥିବ, ଆଉ ତା ସହିତ ଏ ଯେଉଁ ଫୁଲିଛି ପୁରା ପାଉଁରୁଟି ଭଳିଆ, କେତେ ବଢ଼ିଆ ସୁନ୍ଦର ହେଇଥିବ। ଦେଖନ୍ତୁ, ସେମିତି ଭାବରେ ମୁଁ ସବୁ ଗୁଡ଼ିକ ଏମିତି କରିବି। ଏଇ ପିଠାକୁ ଗୋଟେ କି ଦୁଇଟା ଖାଇଦେଲେ ଆପଣମାନଙ୍କର ପେଟ ପୁରିଯିବ, ସେମିତିକା ପିଠା ଇଏ। ତ ଦେଖନ୍ତୁ, ମୁଁ ପୁରା ଧୀରେ ଧୀରେ ପକେଇକି ଆମର ଚୁଲିରେ ମୁଁ କରିଛି। ଦେଖନ୍ତୁ, ତେଲ ଯଦି ଗରମ ଥିବ, ବହୁତ ବଢ଼ିଆ ସେ ଶୀଘ୍ର ଫୁଲିଯିବ। ତାପରେ ମାନେ ଲୋ କରିଦେଲେ ବି ଚଳିବ। ଗ୍ୟାସ୍ରେ କଲେ ସେମିତି ପ୍ରଥମେ ହାଇରେ କରିବେ, ତାପରେ ମିଡ଼ିୟମ୍ କରିଦେବେ, ସେଥିରେ ଧୀରେ ଧୀରେ ଫୁଲିକି ତା ଭିତରକୁ ସବୁ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଯେଉଁ ଆମର ଛଣା ପାଉଁରୁଟି ବିକ୍ରି ହୁଏନି, ସେମିତି ଏଇଟା ପୁରା ଫୁଲି ଯାଇଛି। ତ ଦେଖନ୍ତୁ, ଏମିତି କରିକି ମୁଁ ସବୁ ପିଠା ଗୁଡ଼ାକ କରିଦେବି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଗାଁରେ ସମସ୍ତଙ୍କ ଘରେ କିଛି ନା କିଛି ଗୋଟେ ଭଲ ମନ୍ଦ ଦିନରେ, ଯେମିତିକି ବଡ଼ ଦିନ ହେଲା କି ଗୋଟେ ନ୍ୟୁ ଇୟର୍ ହେଲା, ତ ଭଲ ମନ୍ଦ ଦିନରେ ଭଲ ଭଲ ପିଠା ମନ୍ଦ କରିକି ଖାଆନ୍ତି। ତ ଆମେ ପିଲାମାନେ କେମିତି କ'ଣ ଖାଇବୁ, ଯେମିତିକି ବହୁତ ୟୁନିକ୍ ହେଇଥିବ, ମୋ ମା ସେଇଟା ଟ୍ରାଏ କରେ। ତ ଏଇଟା ମୋ ମା ବନେଇଥିଲା ଥରେ, ଆଉ ସେଇଟାକୁ ଖାଇକି ଆମେ ଯେତେବେଳେ ସେଇ ପିଠାକୁ ନେଇକି ମୋ ବଡ଼ ମା ଘର ଝିଅଙ୍କୁ ସବୁ ଦେଲୁ, ସିଏ କହିଲେ, କେମିତି କଲ ଏଇଟା, ବହୁତ ବଢ଼ିଆ ଲାଗୁଛି। ମୁଁ ଆସିକି ମୋ ମାଆକୁ ପଚାରିଲି, ମା ଲୋ, ତୁ କେମିତି କଲୁ କହିଲୁ? ସେ ବଡ଼ ମା ଘର ପଚାରିଥିଲେ। ମା କହିଲେ, ନା ନା, ଆମେ ଏଇଟା କହିବୁନି, ଆମର ଏଇଟା ଗୋଟେ ପାଉଁରୁଟିର ରେସିପି, କହିବୁନି, ଏମିତି ସବୁ କୁହେ। କିନ୍ତୁ ସେଇ ପିଠାଟା ମୋର ସେଇଟା ମୁଁ ମନେ ନଥିଲା ଯେ ସେ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ଖୁକୁଣ୍ଡି ଗଜା ଦେଖିଦେଲି, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆଉ ଏ ପିଠାଟା ଯିଏ ବନେଇବ ନା, ତାପରେ ମୋତେ ଆସି କମେଣ୍ଟ କରି କହିବ କେତେ ଟେଷ୍ଟି ହେଇଥିଲା, ଯଦି ମୁଁ ମିଛ କହୁଥିବି। ତ ଦେଖନ୍ତୁ ମୋର କେତେ ଫ୍ଲଫି, ଦେଖନ୍ତୁ କେତେ ସୁନ୍ଦର ଏଇଟା। ଦେଖୁଛନ୍ତି ନା କେତେ ନରମ ହେଇଛି ଏଇଟା। ଆପଣ ଏମିତି ନରମ ନରମ ପିଠା, ଏଇଟା ବାପାଙ୍କୁ ପସନ୍ଦ ନରମ ନରମ ପିଠା, ଆଉ ବାପାଙ୍କ ପାଇଁ ହିଁ ଏଇଟା କରିଛି। ଦେଖନ୍ତୁ କେତେ ଗରମ ହେଇଛି ବୋଲି ମୁଁ ଭଲସେ ଦବେଇ ପାରୁନି। ଦେଖନ୍ତୁ କେତେ ମାନେ ସ୍ପଞ୍ଜି ହେଇଛି, ଦେଖନ୍ତୁ ପୁରା ପାଉଁରୁଟି ଭଳିଆ ନରମ ବି ଏଇଟା ହେଇଛି। ତା ଭିତରେ ଦେଖନ୍ତୁ କେମିତିକା ହେଇକି ପୁରା ଭିତରେ ପୁରା ଭଲସେ ସିଝି ଯାଇଛି। ଦେଖନ୍ତୁ, ଏଇଟାକୁ ଛୋଟ ପିଲାଙ୍କୁ ବି ଦେବେ, ମାନେ ଯେମିତିକି ଆମର ଛୁଆମାନେ ସବୁ ଟିଫିନରେ ଏଗୁଡ଼ାକୁ ନେଇକି ଯିବେ ଆଉ ମନ ଖୁସି କରି ଖାଇବେ। ଏଥିରେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଦେଖନ୍ତୁ, ଖାଲି ତେଲରେ ଛଣା ହେଉଛି। ଆପଣମାନେ ଚାହିଁଲେ ବି ଅଳ୍ପ ତେଲ ପକାଇକି ଯେମିତି ଚକୁଳି କରନ୍ତି ସେମିତି ବି ବନେଇ ପାରିବେ। ହାଲକା ମୋଟା ରହିବ ଚକୁଳିଟା, ବହୁତ ଭଲ ଲାଗିବ। ଏଇଟା ଦେଖନ୍ତୁ, ମୁଁ ପାଣିଆ କରିଛି, ଟିକେ ପାଣି ମିଶାଇ ଦେଇଛି। ପାଣିଆ କଲେ ଆପଣ ଯେଉଁ ମାଲପୁଆ ଖାଉଛନ୍ତି ସେମିତି ଲାଗିବ। ଆପଣ ଏଇଟା ଖାଲି ଟିକେ ଯେଉଁ ଚିନି ଶିରାରେ ଟିକେ ପକାଇଦେଲେ ଏଇଟା ମାଲପୁଆ ହିଁ ହେଇଯିବ। ଦେଖନ୍ତୁ, ଏଇଟା ଏମିତି ଏଥିପାଇଁ କଲେ ଏଇଟା ଟିକେ କ୍ରିସ୍ପି ରୁହେ ଆଉ ମୋତେ ବହୁତ ପସନ୍ଦ ଟିକେ ଏଇଟାର କ୍ରିସ୍ପି ବାଲାଟା। ଆଉ ମୋ ପୁଅକୁ ବି କ୍ରିସ୍ପି ବାଲାଟା ବହୁତ ପସନ୍ଦ। ସେ କ୍ରିସ୍ପିକୁ କଡ଼ମଡ଼ କରିକି ଖାଇଦିଏ, ତାକୁ ବହୁତ ଭଲ ଲାଗେ। ମୁଁ ଏଇଥିରେ ତିନି ଚାରିଟା ଖଣ୍ଡେ ଏମିତିକା ମାନେ ମାଲପୁଆ ବନେଇଥିଲି, ଲାଷ୍ଟର ଯେଉଁ ଯେତିକି ରହିଥିଲା ଟିକେ ପାଣିଆ କରିକି। ଦେଖନ୍ତୁ, ଏଇଟା ବି ଖାଇବାକୁ ବହୁତ ଭଲ ଲାଗେ। ତ ପାଣିଆ କଲେ କେମିତିକା ହେବ ପିଠାଟା ଆଉ ଟିକେ ଅଠଳିଆ ରଖିଲେ କେମିତିକା ହେବ ପିଠାଟା, ତ ଆପଣମାନଙ୍କ ସହିତ ଦେଖେଇଦେଲି। ଦେଖନ୍ତୁ, ଏଇଟା ମାଲପୁଆ ପୁରା ହେଇଛି। ଏଥିରେ ବାଦାମ ବାଦାମ ପକେଇକି କଲେ ବି ପୁରା ମାଲପୁଆ ହେଇଯିବ। ଏକୁ ଯଦି କେବଳ ଯେଉଁ ଚିନି ଶିରାରେ ଟିକେ ବୁଡ଼େଇକି କାଢ଼ିଦେଲେ ଇଏ ପୁରା ମାଲପୁଆ ଭଳି ନରମ ବି ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ତ ମୋ ପାଖରୁ ସେଇ ଖୁକୁଣ୍ଡିର ଦୁଇଟା ପ୍ରକାରର ରେସିପି ଜାଣିନେଲେ। ଆପଣମାନଙ୍କୁ କେଉଁ ରେସିପିଟା ବହୁତ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟେଷ୍ଟ କରି କହିବି କେଉଁ ପିଠାଟା କେମିତି ହେଇଛି। ପ୍ରଥମେ ତ ବାପାଙ୍କୁ ଦେବି ନରମ ପିଠା, କାହିଁକିନା ବାପାଙ୍କୁ ନରମ ହିଁ ପସନ୍ଦ। ଚାଲନ୍ତୁ, କ'ଣ କହୁଛନ୍ତି ଦେଖିବା।
ଦେଖିବା ତା ବାସ୍ନାଟା କ'ଣ ସବୁ କହିବ ହେଲା। କେମିତି ଲାଗେ?
ନିଶ୍ଚିତ। ନିଶ୍ଚିତ। ଅତି ସୁନ୍ଦର, ଅତି ସୁନ୍ଦର। ଭାରି ସୁନ୍ଦର ହେଇଛି, ଭାରି ଟେଷ୍ଟି ହେଇଛି।
ବାପନକୁ ଦିଅ।
ବାପା।
ଥଣ୍ଡା ଅଛି ନା? ବାପନ, କେମିତି ହେଇଛି?
ଅତି ସୁନ୍ଦର।
ଗରମ ହେଇଛି ବୋଧେ, ସେ ଖାଇପାରୁନି। ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କିକି ଖା।
ତାଳ ଗୋଟମାରେ ଏମିତି ହୁଏ ତ, ପ୍ରସ୍ତୁତି ହୁଏ ନା?
କେମିତି ଲାଗୁଛି ବାପନ? କେମିତି ଲାଗୁଛି?
ଏବେ ଶୁଣିଲେ ତ ବାପାଙ୍କଠୁ ରିଭ୍ୟୁ ଦେଖିକି ଆପଣ ଜାଣିପାରୁଥିବେ ପିଠାଟା କେତେ ଟେଷ୍ଟି ହେଇଛି। ଛୋଟ ପିଲାମାନଙ୍କୁ ହିଁ ବହୁତ ଟେଷ୍ଟି ଲାଗୁଛି ଏ ପିଠାଟା। ଆଉ ମୋ ପୁଅକୁ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ମୋତେ ତ ବହୁତ ପସନ୍ଦ। ଆପଣମାନେ ଏମିତିକା ଟ୍ରାଏ କରନ୍ତୁ। ଆପଣମାନଙ୍କୁ ତ ମୁଁ ଦେଖେଇଦେଲି, ଏଇଟା ଯେଉଁ ବହଳିଆ କରିଥିଲି, ଏମିତିକା ସ୍ପଞ୍ଜି ଯେଉଁଟା ଆମର ପାଣି ଚିଆ କରିକି କରିଥିଲି, ତାର କେମିତିକା ଲାଗୁଛି ଦେଖନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି। ମୁଁ ଖାଉଛି, ଆପଣମାନେ ଜାଣିପାରୁଥିବେ ଯେ କେତେ କ୍ରଞ୍ଚି ଲାଗୁଛି। ଦେଖୁଛନ୍ତି ତ? ଏଇଟାକୁ ଯେଉଁମାନଙ୍କୁ ପସନ୍ଦ କ୍ରଞ୍ଚି କ୍ରଞ୍ଚି, ସେମାନେ ବି କ୍ରଞ୍ଚି କ୍ରଞ୍ଚି ଏମିତି ଖାଇପାରିବେ। କିନ୍ତୁ ଯଦି ଛାଣିକି ସଡନ୍ ଖାଇବେ, ଭଲ ଲାଗିବ। ଆଉ ଟିକେ ସମୟ ରଖିଦେଲେ ଏଇଟା ଟାଣ ହେଇଯାଏ। ପିଠାଟା ଭଲ ଲାଗିଥିଲେ ନିଶ୍ଚିତ ଟ୍ରାଏ କରିବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବାଏ।